କୋଇଲା ବ୍ଲକ ଅଭାବ କାରଣରୁ କେତେବେଳେ ଓପିଜିସି ୟୁନିଟ୍ ବନ୍ଦ ହେଲାଣି ତ ଆଉ କେତେବେଳେ ନବରତ୍ନ କଂପାନି ନାଲ୍‌କୋ ପ୍ରଭାବିତ ହେଉଛି। ରାଜ୍ୟରେ ପ୍ଲାଣ୍ଟ ସ୍ଥାପନ କରିଥିବା ଘରୋଇ ବିଦ୍ୟୁତ କଂପାନି ମଧ୍ୟ କୋଇଲା ପାଇଁ ଚାପରେ ଅଛନ୍ତି। ହେଲେ ପାଖାପାଖି 77,285 ୟୁନିଟ୍ ଟନ୍ କୋଇଲା ଗଚ୍ଛିତ ଅଛି ବୋଲି କୁହାଯାଉଥିବା ରାଜ୍ୟକୁ କୋଇଲା ବ୍ଲକ ମିଳିପାରୁନି ବୋଲି ନିଜସ୍ୱ ବିଦ୍ୟୁତ ପ୍ଲାଣ୍ଟ ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରୁନି। ଏକଥା ଅବିଶ୍ୱାସ ଲାଗିଲେ ବି ସତ। ଇତିମଧ୍ୟରେ ପ୍ରାୟ 12 ବର୍ଷ ବିତିଗଲାଣି। ରାଜ୍ୟ ଶକ୍ତିମନ୍ତ୍ରୀଙ୍କ ତାଲିକାରେ ଅଧ ଡଜନେ ନେତାଙ୍କ ନାଁ ଚଢ଼ି ସାରିଲାଣି। ସେତିକି ସଚିବ ବି ଗଲେଣି। ହେଲେ ଓଡ଼ିଶା ତାପଜ ବିଦ୍ୟୁତ ନିଗମ ଦ୍ୱାରା ପ୍ରସ୍ତାବିତ 2400 ମେଗାୱାଟ ବିଶିଷ୍ଟ ପ୍ରକଳ୍ପର ଭାଗ୍ୟ ଫିଟିପାରୁନି। କେନ୍ଦ୍ର ସରକାର ନିଜ ଆଡୁ ରାଜ୍ୟ ସରକାରଙ୍କର ବିଭିନ୍ନ ସମୟରେ ଦେଇଥିବା କୋଇଲା ବ୍ଲକ ଆବଣ୍ଟନ ପ୍ରସ୍ତାବ ଉପରେ ଏଯାଏଁ ଦରଦ ଦେଖାଇ ନାହାନ୍ତି। ଇତିମଧ୍ୟରେ କେନ୍ଦ୍ର ରାଜ୍ୟ ସମ୍ପର୍କରେ ସୁଧାର ଆସିଥିଲେ ବି ଓଡ଼ିଶା କେନ୍ଦ୍ର ଉପରେ ଚାପ ସୃଷ୍ଟି କରି ଆଖେଇଥିବା କୋଇଲା ବ୍ଲକ ହାସଲ କରିବାରେ ସମର୍ଥ ହୋଇପାରିନି। ଫଳରେ 18,000 କୋଟି ଟଙ୍କା ବ୍ୟୟରେ ପ୍ରସ୍ତାବିତ ଏହି ପ୍ରକଳ୍ପର ଭାଗ୍ୟ ଶୀତଳ ଭଣ୍ଡାରକୁ ଠେଲି ହୋଇଯିବା ଭଳି ସ୍ଥିତି ଚାଲି ଆସିଲାଣି। ରାଜ୍ୟ ସରକାରଙ୍କ ପ୍ରତି ଉପଭୋକ୍ତାଙ୍କୁ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବା ପାଇଁ ବାରମ୍ବାର ଘୋଷଣା କରୁଛନ୍ତି। ସୁଲଭ ଦରରେ ବିଦ୍ୟୁତ ଯୋଗାଣ କରାଯିବ ବୋଲି ଏକାଧିକବାର ମନ୍ତ୍ରୀମାନେ ବିଧାନସଭାରେ କହିଛନ୍ତି। ଏହି କ୍ରମରେ 2006 ମସିହାରେ ଜୁନ୍ ମାସରେ ସରକାର ନିଜସ୍ୱ ନୂଆ ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ସ୍ୱପ୍ନ ଦେଖିଥିଲେ। 2007 ମସିହା ଜାନୁଆରୀ 29 ତାରିଖରେ ଓଡ଼ିଶା ଖଣି ନିଗମ ଓ ଓଡ଼ିଶା ଜଳ ବିଦ୍ୟୁତ ନିଗମର ନିର୍ଦ୍ଦେଶକ ମଣ୍ଡଳୀ ସହମତ ହୋଇଥିଲେ ଯେ ଓଡ଼ିଶା ତାପଜ ବିଦ୍ୟୁତ ନିଗମ ଲିମିଟେଡ୍ ଗଠନ କରାଯିବ। 2009 ବେଳକୁ ଏହା ପ୍ରସ୍ତାବର ରୂପ ନେଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଅନୁଗୁଳର ରେଙ୍ଗାଲିରେ 2000 ମେଗାୱାଟ ବିଶିଷ୍ଟ ତାପଜ ବିଦ୍ୟୁତ ଉତ୍ପାଦନ କମ୍ପାନୀ ପ୍ରତିଷ୍ଠା କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ନିଷ୍ପତ୍ତି ବଦଳିଥିଲା। ସରକାର ଅନୁଗୁଳ ପରିବର୍ତ୍ତେ ଢେଙ୍କାନାଳର କାମାକ୍ଷାନଗର ତହସିଲରେ ତିନିଟି ପର୍ଯ୍ୟାୟରେ 2400 ମେଗାୱାଟ ବିଶିଷ୍ଟ ଏହି ପ୍ରକଳ୍ପ କରିବେ ବୋଲି କହିଲେ। 1767 ଏକର 90 ଡିସମିଲ ଜମି ଚିହ୍ନଟ ହେଲା। 1074.95 ଏକରର ଘରୋଇ, 684.25 ଏକରର ସରକାରୀ ଏବଂ 8.7 ଏକର ଜମି ଜଙ୍ଗଲ ବିଭାଗର ଥିଲା। ରାଜ୍ୟ ସରକାର ଛେଣ୍ଡିପଦା ଓ ଛେଣ୍ଡିପଦା 2 କୋଲ୍ ବ୍ଲକ ଏହି ଯୌଥ ଉଦ୍ୟୋଗକୁ ଦେବା ଲାଗି କେନ୍ଦ୍ର ସରକାରଙ୍କୁ ଆବେଦନ କରିଥିଲେ। କିନ୍ତୁ ପ୍ରକଳ୍ପଟି ଝୁଣ୍ଟିଲା ଯେତେବେଳେ କେନ୍ଦ୍ର ସରକାର ଦର୍ଶାଇଲେ ଯେ ଉଭୟ କୋଲ୍ ବ୍ଲକ ନିଲାମୀ ପାଇଁ ରଖାଯାଇଛି। ଏଥିସହିତ ପ୍ରସ୍ତାବିତ ଏହି ପ୍ରକଳ୍ପ ପାଇଁ ତେନ୍ତୁଳାଇ କୋଇଲା ବ୍ଲକ ଆବଣ୍ଟନ କରାଯାଇଥିଲା। ରାଜ୍ୟ ସରକାର କିନ୍ତୁ ଏହି କୋଇଲା ବ୍ଲକ ଉପରେ ଆପତ୍ତି ଜଣାଇଥିଲେ। କୁହାଯାଇଥିଲା ଯେ ଆବଣ୍ଟିତ କୋଇଲା ବ୍ଲକରୁ ଉତ୍ତୋଳନ ସହଜସାଧ୍ୟ ନୁହେଁ। 900 ମିଟର ତଳେ କୋଇଲା ଉପଲବ୍ଧ ରହିଛି, ଯେଉଁଥିରୁ ବାର୍ଷିକ ମାତ୍ର 2 ନିୟୁତ ଟନ୍ ଉତ୍ପାଦନ ହୋଇପାରିବ। ପ୍ରସ୍ତାବିତ ପ୍ରକଳ୍ପ ଲାଗି ବାର୍ଷିକ 16 ନିୟୁତ ଟନ୍ କୋଇଲାର ଆବଶ୍ୟକତା ରହିଛି। କୋଇଲା ଅଭାବ ତ ଦେଖାଦେବ, କିନ୍ତୁ ଉତ୍ତୋଳନ ବ୍ୟୟ ସାପେକ୍ଷ ହୋଇଥିବା କାରଣରୁ ଏହି ବ୍ଲକକୁ କୋଇଲା ଖଣି ଉତ୍ପାଦନ କଲେ ସୁଲଭ ମୂଲ୍ୟରେ ବିଦ୍ୟୁତ ଯୋଗାଣର ସମ୍ଭବ ହେବ ନାହିଁ। ରାଜ୍ୟ ସରକାର ଏହି କୋଇଲା ବ୍ଲକକୁ ଗ୍ରହଣ କରିନଥିଲେ ଓ ଏହା ପରିବର୍ତ୍ତେ ବୈତରଣୀ ବେଷ୍ଟ ଓ କାଠବାହାଲ କୋଇଲା ବ୍ଲକ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ହେଲେ ଗତ ବର୍ଷମାନଙ୍କରେ ରାଜ୍ୟ ସରକାର ବାରମ୍ବାର ଚିଠି ଲେଖିବା ପରେ ବି କେନ୍ଦ୍ର ନିରାଶ କରିଛି। ଅନ୍ୟପକ୍ଷରେ ଏହି ପ୍ରକଳ୍ପ ସହ ଜଡ଼ିତ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆପାତତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପାଚେରୀ କାମ ମଧ୍ୟ ଆରମ୍ଭ ହେଲାଣି। ବିସ୍ଥାପିତଙ୍କ ପାଇଁ କଲୋନୀ ମଧ୍ୟ। କିନ୍ତୁ କୋଲ୍ ବ୍ଲକ ଆବଣ୍ଟନ ହୋଇନଥିବା କାରଣରୁ ପ୍ଲାଣ୍ଟ ସ୍ଥାପନ ପ୍ରକ୍ରିୟା ବି ଅଟକିଛି। ସ୍ଥିର କରାଯାଇଥିଲା ଯେ 2024 ସୁଦ୍ଧା ଏହି ପ୍ରକଳ୍ପ ଶେଷ ହେବ। କୋଇଲା ନ ମିଳିଲେ ପ୍ଲାଣ୍ଟ କାହା ପାଇଁ ହେବ? ଅନ୍ୟପକ୍ଷରେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ରାଜ୍ୟ ସରକାର ଦୀର୍ଘ ଦିନ ଧରି ନୀରବ ରହିବା ପରେ ଏବେ ପୁଣି ଥରେ ଏହି ପ୍ରକଳ୍ପ ପାଇଁ କୋଇଲା ବ୍ଲକ ଲାଗି ଆବେଦନ କରିବାକୁ ମନସ୍ଥ କରିଛନ୍ତି। କେନ୍ଦ୍ର ସରକାର ବାରମ୍ବାର ନିରାଶ କରିବା ସତ୍ତ୍ୱେ ପୁଣି ଥରେ ସେହି ବୈତରଣୀ ବେଷ୍ଟ କୋଲ୍ ବ୍ଲକ ଏହି ପ୍ରକଳ୍ପ ସପକ୍ଷରେ ଆବଣ୍ଟନ କରିବା ଲାଗି କେନ୍ଦ୍ରକୁ ଆବେଦନ କରିବାକୁ ସରକାର ପ୍ରାର୍ଥନା କରିବେ। ଏ ସଂକ୍ରାନ୍ତରେ ତଳୁ ଦିଆଯାଇଥିବା ଫାଇଲ ଏବେ ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି। କିନ୍ତୁ କେନ୍ଦ୍ର ସରକାର ଯଦି ଏହି କୋଲ୍ ବ୍ଲକ ଆବଣ୍ଟନ ନ କରନ୍ତି ଓ ପରିସ୍ଥିତି ସେହିଭଳି ରୁହେ, ତେବେ ଏହି ପ୍ରକଳ୍ପ ପ୍ରସ୍ତାବ ପ୍ରସ୍ତାବରେ ହିଁ ରହିଯିବା ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।